ମାନେ ତେଣୁ ଏକରୁ ଦେଇପଣ ଠାରୁ ଆରମ୍ଭ କରି ଇଶାଣ ପର୍ଯ୍ୟନ୍ତ ସବୁଠି ଆଗ ତମ ଅଧିକାର ଅଛି।
ଦେଖୁଛ ଦେଖୁଛ ଗୁଲସନ, ମୋ ବଡ ବୋହୂର ସଂସ୍କାର ତମେ ଦେଖୁଛ ତ? ବିଜନେସ ମ୍ୟାନେଜମେଣ୍ଟରେ ଡିଗ୍ରୀ ହାସଲ କରିଛି।
ଆଚ୍ଛା।
ତାପରେ ବି ତା ଚାଲିଚଳନ, ଆଚାର ବ୍ୟବହାର କେତେ ସରଳ, କେତେ ମାର୍ଜିତ ତମେ ଦେଖିପାରୁଛ ତ? ଆଉ ଏଇ କଥାଟା ମୁଁ ତାକୁ ଭେଟିବାର ପ୍ରଥମ ଦିନରୁ ହିଁ ଜାଣିଥିଲି। ମୋର ଗୋଟେ ଗୋଟେ କରି ସବୁ କଥା ମନେ ପଡ଼ିଯାଉଛି। ନୂଆ କରି ସେ କଲେଜ ଆସିଥାଏ, ମୁଁ ତା କଲେଜକୁ ଗେଷ୍ଟ ହେଇ ଯାଇଥାଏ। ବାସ୍, କେଇଟା ମୁହୂର୍ତ୍ତ ମୋ ସହିତ ବିତେଇଲା। ତା ଚାଲିଚଳନ, ଆଚାର ବ୍ୟବହାର ମୁଁ ଖୁସି ହେଇଗଲି। ଆଉ ସେଇଦିନ ନିଷ୍ପତ୍ତି ନେଲି, ଏ ଝିଅକୁ ମୋ ଘରର ବୋହୂ କରିବି। ଆଉ ଆଜି ସେ ଆଶା ମୋର ପୂରଣ ହେଇଛି। ସେଦିନର ବର୍ଷା ଆଜି ମୋ ଘରେ ମୋ ବଡ଼ ବୋହୂ ହେଇ ଠିଆ ହେଇଛି।
କିରଣ, ଆଉ ତୁ ଠିଆ ହେଲୁ କାହିଁକି? ଆଉ ଯାଉନୁ, ବର୍ଷାଙ୍କୁ ନେଇ ତାଙ୍କ ଜାଗାରେ ବସା। ଆଉ ତୁ ବୋଧେ ଭୁଲିଗଲୁଣି, ଏଇଟା ହଉଛି ବର୍ଷାଙ୍କ ରୁମ୍, ଆଉ ଏ ରୁମରେ ରହିବାର ଅଧିକାର କେବଳ ତାଙ୍କର ହିଁ ଅଛି। ଯାଉନୁ, ଭଲ ଯା।
ଆରେ ସତେ ତ, ମୁଁ ତ ପୁରା ଭୁଲି ଯାଇଥିଲି। ଭାଇଙ୍କ ଆସିବାର ସମୟ ହେଇଗଲାଣି। ଆସ ବର୍ଷା, ଆସ।
ତତେ ସିନା ବୋହୂ କରିକି ନେଇ ଆସିଲି, ହେଲେ କିଛି ଦେଇପାରିନଥିଲି। ଆଜି ଭଳି ରାତିରେ ଏଇଟା ମୋ ତରଫରୁ ଉପହାର।
ମୋ ବାଟ ମୁଁ କଣ ଦେଇପାରିବି? ଏଇଟା ମା ମତେ ଦେଇଥିଲେ, ତେଣୁ ଏଇଟା ମୁଁ ତମକୁ ଦଉଛି। ଭାଇ, ଦେଖିଲ ଦେଖିଲ, ମୋ ଅପେକ୍ଷା ଏଇଟା ବେଶୀ ବର୍ଷାକୁ ଭଲ ମାନୁନି।
ଭଲ ମାନୁଛି ମାନେ ପୁରା ମାରେ ନାଲାରେ। ଏ କିରଣ, ମୁଁ ସେତେବେଳେ ଗୋଟେ କଥା ଭାବୁଛି।
କଣ?
ତୁ, ମାଉସୀ ସମସ୍ତେ ବର୍ଷାଙ୍କୁ ଉପହାର ଦେଲ, ମୁଁ ଗୋଟେ ବଡ ଭାଇଟା ହେବି ନା, ମୁଁ କଣ ଉପହାର ଦେଲେ ମୋ ସମାନ ରହିବ? ମୁଁ ସେତେବେଳେ କେବଳ ସେଇ କଥା ଭାବୁଛି।
ନିଜ ଲୋକଠୁ ଉପହାର ନିଆଯାଏ ନା ଭାଇ। ସମ୍ପର୍କରେ ଆପଣ ତ ମୋର ଭାଇ ହେବେ, ଭାଇଠାରୁ କଣ ଭଉଣୀ ଉପହାର ନିଏ?
ଦେଖୁଛୁ ନା, ସେମିତି କହିଦେଲେ ହବନି। ସେମିତି କହିଲେ ମତେ ଛୋଟ କରିଦିଅନି। ତମକୁ ମୋ ତରଫରୁ ଉପହାର ଗ୍ରହଣ କରିବାକୁ ପଡିବ। ଟିକେ ଅପେକ୍ଷା କର। ତମକୁ ଏଇଟା ମୋ ତରଫରୁ ଗ୍ରହଣ କରିବାକୁ ପଡିବ।
ନାଇଁ ଭାଇ, ବରଂ ଏଇ ଉପହାରଟା ଆପଣ ମୋ ତରଫରୁ କିରଣକୁ ଦେଇଦିଅନ୍ତୁ।
ନାଇଁ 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 ନାଇଁ, ସେମିତି କହିଲେ ଚଳିବନି। ତମକୁ ଏ ଉପହାରଟା ଗ୍ରହଣ କରିବାକୁ ପଡିବ।
ଆରେ ବାহ, ମୁଁ ତ ଦେଖୁଛି ରାଜି ନଥିବା ଲୋକଟାକୁ ସମସ୍ତେ ଉପହାର ଦେବାକୁ ବାହାରିଛନ୍ତି, ଅଥଚ ଯିଏ ନେବାକୁ ଚାହିଁ ବସିଛି ତାକୁ କେହି ଉପହାର ଦଉନାହାନ୍ତି।
ଆରେ ଏ ପାଗଳା, ତତେ କାହିଁକି କିଏ ଉପହାର ଦବ? ବର୍ଷା ସିନା ଏ ଘରକୁ ନୂଆ କରି ଆସିଛି, ସେଇଥିପାଇଁ ଉପହାର ଦେଇ ତାକୁ ସ୍ୱାଗତ କରୁଛୁ।
ନାଇଁ ମୋ ମାଉସୀ, ଆପଣ କଥାଟାକୁ ଠିକ ଭାବରେ କହିପାରୁନାହାନ୍ତି। ଏ ଭିନେଇ ବାବୁ ନା ଆପଣଙ୍କୁ ବର୍ଷା ଭଳି ଝିଅଟି ଉପହାର ଦେଇଛନ୍ତି, ସେଇଟା ତ ତାଙ୍କ ପାଇଁ ସବୁଠୁ ବଡ ଉପହାର। ଆଉ ତାଠାରୁ ଆଉ କଣ ଗୋଟେ ବଡ ଉପହାର ଅଛି ଯେ ଆମେ ତାଙ୍କୁ ଦେଇକି ସନ୍ତୁଷ୍ଟ କରିବୁ? ହେଲେ କିରଣ, ମୁଁ ଠିକ କଲେ ନାଇଁ କହୁନୁ?
ଭାଇ। ହଁ ଭାଇ, ଆମେ ସମସ୍ତେ ବର୍ଷାକୁ ଉପହାର ଦେଲେ, ତେଣୁ ବର୍ଷା କଣ ଭାଇକୁ ଉପହାର ଦବ ସେ କଥା ସେ ଜାଣିଛି।
ଆରେ ନାଇଁ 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 ନାଇଁ, ତମେ ସମସ୍ତେ ମିଶି ତାକୁ ବାଧ୍ୟ କରିପାରିବନି। କେତେ ବାଛି ବାଛି ମୁଁ ତାକୁ ଏ ଘରକୁ ବୋହୂ କରିକି ଆଣିଛି। ମୋ ପାଇଁ ସେ ସବୁ କିଛି କରିପାରିବ।
ଯଦି ତମର ତାଙ୍କ ଉପରେ ଏତେ ବିଶ୍ୱାସ, ତାହେଲେ ସେଇ କଥା ସେ ତମ ପାଦ ଛୁଇଁ କହିପାରିବେ?
ମା, ମୁଁ ଏମିତି କ'ଣ ମାଗିବି ଯେ ତମେ ଏତେ ସିରିୟସ୍ ହେଇଯାଉଛ? ତା ଛଡ଼ା ବର୍ଷାକୁ ମୁଁ ଚିହ୍ନେ ନା କି ଜାଣେ ନା, ହଠାତ୍ ତମେ ତା ସହିତ ମୋର ବାହାଘର କରେଇଦେଲ। ତେଣୁ ମୁଁ କ'ଣ କହୁଥିଲି କି ସେ ତୁମ ପାଦ ଛୁଇଁ ନିୟମ କରି କହିବେ ଯେ ଏ ଘରର ମାନ ସମ୍ମାନକୁ ସେ ଯେମିତି ତଳେ ପକେଇବେ।
ସେଥିପାଇଁ ମୁଁ ପାଦ ଛୁଇଁ ନିୟମ କରିବା କ'ଣ ଦରକାର? ମୋର ତା ଉପରେ ଯଥେଷ୍ଟ ଭରସା ଅଛି। ମୁଁ ତୋତେ କଥା ଦଉଛି, ଜୀବନରେ କେବେ ବି ଏ ଘରର ଇଜ୍ଜତ ସେ ତଳେ ପକେଇବନି। ଆସୁଛି।
ଛିଡ଼ା ହୁଅନ୍ତୁ ମା। ଯଦି ତାଙ୍କ ମନରେ ସନ୍ଦେହ ହେଲାଣି, ତାହେଲେ ସ୍ତ୍ରୀ ହିସାବରେ ଆଜି ଭଳି ପ୍ରଥମ ଦିନରେ ତାଙ୍କର ସେଇ ସନ୍ଦେହକୁ ମୋର ଦୂର କରିଦେବା ଉଚିତ। ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରି କହୁଛି ମା, ମୁଁ କେବେ ବି ଏ ଘରର ମାନ ସମ୍ମାନକୁ ତଳେ ପକେଇବିନି। ଏଇ ଜୀବନ ଥିବା ଯାଏଁ ମୁଁ ତାଙ୍କର ସବୁ ଇଚ୍ଛାକୁ ପୂରଣ କରିବି। କେବେ ବି ତାଙ୍କ ମନରେ ମୁଁ ଦୁଃଖ ଦେବିନି।
वाह वाह, क्या बात है! ଦେଖିଲେ ତ ଭିଣେଇ ବାବୁ, ୟାକୁ ହିଁ କହନ୍ତି ସ୍ତ୍ରୀ। ଏଭଳି ସ୍ତ୍ରୀ କେବଳ ଭାଗ୍ୟରେ ଥିଲେ ମିଳେ। ଏଥିପାଇଁ ପ୍ରଥମେ ଆପଣ ମାଉସୀକି ଧନ୍ୟବାଦ ଦେବା ଦରକାର ଯେ ବର୍ଷା ଭଳି ଝିଅଟିକୁ ସେ ଖୋଜି ଖୋଜି ଆପଣଙ୍କ ପାଇଁ ଆଣିକି ଦେଇଛନ୍ତି। ମାଉସୀ, ମାନିବାକୁ ପଡ଼ିବ ଆପଣଙ୍କୁ। ଆଉ ବର୍ଷା ଭଳି ଝିଅକୁ ଖୋଜି ଖୋଜି ଏ ଘରକୁ ବୋହୂ କରି ଆଣିଛନ୍ତି। ଏସବୁ ଦୃଶ୍ୟ ଦେଖିଲା ପରେ ମୋର ତ ଖାଲି ଖୁସିରେ ଗାର୍ଡେନ ଗାର୍ଡେନ ହେଇଯିବା ପାଇଁ ଇଚ୍ଛା ହଉଛି। ଆମର କଣ ଇଚ୍ଛା ହଉଛି ଜାଣିଛନ୍ତି? ଯିବା ଆଗରୁ ଆପଣଙ୍କ ଭଳି ମମତାମୟୀ ମାକୁ ମୁଁ ଆଉ ଥରେ ମୁଣ୍ଡିଆ ମାରିଦେଇକି ଯିବି। ମାରିବି କଣ, ମାରିକି ଯିବି। ମାଉସୀ, ଟିକେ ବୁଲି ପଡ଼ିଲେ, ଟିକେ ବୁଲି ପଡ଼ିଲେ। ଏଇଠି ମାର ଡାଲା।
କଣ ହେଲା, ତୁ ନୀରବ ହେଇକି ଠିଆ ହେଲୁ? କଣ ଭାବୁଛୁ? ତୋତେ ନ ଜଣେଇ, ତୋ ପସନ୍ଦ ଅପସନ୍ଦ ନ ବୁଝି ବର୍ଷାକୁ ଏ ଘରକୁ ବୋହୂ କରିକି ନେଇ ଆସିଲି। ଏ ଘଟଣା ଘଟି ସାରିଲା ପରେ ତୁ କହ, ବର୍ଷାକୁ ଏ ଘରର ବୋହୂ କରି ମୁଁ କଣ ଭୁଲ କରିଛି?
ନାଇଁ ମା, ସାତ ଜନ୍ମରେ ଗୋଟିଏ ତପସ୍ୟା କଲେ ଯାଇ ଏଭଳି ସ୍ତ୍ରୀଟିଏ ମିଳେ। ସତରେ ବର୍ଷାକୁ ସନ୍ଦେହ କରି ମୁଁ ଭୁଲ କରିଛି।
ଭୁଲ ଠିକ ବିଚାର କରିବା ସମୟ ଏଇଟା ନୁହଁ। ହେଲେ ମୁଁ ତୋତେ କହିଦେଇ ଯାଉଛି, ଜୀବନରେ କେବେ ବି ବର୍ଷା ସହିତ ତୁ ଏମିତି ବ୍ୟବହାର ନ କରୁ। ଆସୁଛି।
କଣ ଦେଖୁଛ?
ଦେଖୁଛି, ଭାବୁଛି, ସତରେ କ'ଣ ତମେ ଏ ଘରର ମାନ ସମ୍ମାନ ପାଇଁ ସବୁ କିଛି କରିପାରିବ? ମୋ ଖୁସି ପାଇଁ ତମେ ସବୁ କିଛି ତ୍ୟାଗ କରିପାରିବ?
ଯଦି ମୁଁ ନ ପାରିବି, ତାହେଲେ ତମ ସବୁ ବେଦୀରେ ବସିଲି କାହିଁକି? ଅଗ୍ନିକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କଲି କାହିଁକି?
କିନ୍ତୁ କହିବା ଆଉ କରିବା ଭିତରେ ଅନେକ ତଫାତ୍ ଥାଏ। ବାସ୍ତବରେ ଯଦି ମଣିଷ ସାମ୍ନାରେ ସେମିତି କିଛି ଗୋଟିଏ ପରିସ୍ଥିତି ଆସି ପହଞ୍ଚେ, ତାହେଲେ ସେ ତା ଶପଥକୁ ଭୁଲିଯାଏ।
କିଏ ହୁଏତ ଭୁଲି ଯାଇପାରେ, କିନ୍ତୁ ଏ ବର୍ଷା କେବେ ବି ଭୁଲିବନି। ଆଜି ଭଳି ପବିତ୍ର ରାତ୍ରିରେ ମୁଁ ତମକୁ କଥା ଦଉଛି, ତମ ଖୁସି ପାଇଁ ମୁଁ ସବୁ କିଛି କରିପାରିବି। କଣ ନୀରବ ରହିଗଲ ଯେ? କଣ କିଛି କହିବା ପାଇଁ ଚାହୁଁଛ?
ନାଇଁ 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 ନାଇଁ, ସେ କିଛି ନୁହଁ। ରାତିକି ଅନେକ ହେଲାଣି, ତମେ ଶୋଇପଡ଼ିବ, ଯାଅ, ମୁଁ ଏପଟେ ଶୋଇଯାଅ।
ମାନେ?
କଣ ଏମିତି ଆଶ୍ଚର୍ଯ୍ୟ ହେଇଗଲେ ଯେ? ମୋ ପାଇଁ ତମେ ପରା ସବୁ କିଛି କରିପାରିବ। ଏଇ ଗୋଟିଏ ରାତି ମୋ ବିନା ତମେ କ'ଣ କଟେଇ ପାରିବ?
ଗୋଟିଏ ରାତି କଣ, ତମ ପାଇଁ ମୁଁ ଏମିତି ସାରା ଜୀବନ ରହିଯାଇପାରିବି, କିନ୍ତୁ ସ୍ତ୍ରୀ ହିସାବରେ ସେ କାରଣଟା ମୋର ନିହାତି ଜାଣିବା ଦରକାର। କୁହ, ସେ କାରଣଟା କଣ?
ସେ କାରଣଟା ଜାଣିଲେ ତମେ ଧୈର୍ଯ୍ୟ ଧରି ରହିପାରିବ ତ? ଆଜି ଭଳି ରାତିରେ ଏତେ ବଡ଼ ଆଘାତକୁ ତମେ ସହିପାରିବ?
ଦରିଆ ମଝିକି ଡେଇଁ ପଡ଼ିଥିବା ଲୋକଟାକୁ ଯଦି ପଚରାଯାଏ, ଏଇ ତୁ କୂଳ ଆଗକୁ ଆସିପାରିବୁ କି ନାହିଁ, ସେ ତାର କି ଉତ୍ତର ଦବ? ପାହାଡ଼ ଉପରେ ଛିଡ଼ା ହେଇଥିବା ମଣିଷଟାକୁ ଯଦି ପଚରାଯାଏ, ଏଇ ତୁ ତଳକୁ ଆସିପାରିବୁ କି ନାହିଁ, ସେ ତାର କି ଉତ୍ତର ଦବ? ସେତିକି ସାହସ ଦକ୍ଷତା ନଥିଲେ ସେ ପାହାଡ଼ ଉପରକୁ ଯାଇଥାନ୍ତା କାହିଁକି? ମଝି ଦରିଆକୁ ଡେଇଥାନ୍ତା କାହିଁକି? ମୋର ସେତିକି ସାହସ ଦକ୍ଷତା ଅଛି ବୋଲି ତ ମୁଁ ସେ କାରଣଟା ଜାଣିବା ପାଇଁ ବାହାରିଛି। କୁହ, ସେ କାରଣଟା କ'ଣ? କ'ଣ ପାଇଁ ତମେ ମୋ ଠାରୁ ଅଲଗା ରହିବା ପାଇଁ ଚାହୁଁଛ?
କାରଣ ମୁଁ ଆଉ ଜଣକୁ ଭଲ ପାଏ, ତାକୁ ବାହା ହେବି ବୋଲି ମୁଁ କଥା ଦେଇଛି। ତେଣୁ ଏ ଜନ୍ମରେ ମୁଁ ତମକୁ କେବେ ବି ଭଲ ପାଇବିନି।
ବିବାହ ପୂର୍ବେ ଏମିତି ଅନେକ ପୁଅ ଆଉ କାହାକୁ ଭଲ ପାଇଥାନ୍ତି, କିନ୍ତୁ ବିବାହ କରିସାରିଲା ପରେ ନିଜ ସ୍ତ୍ରୀକୁ ନେଇ ସେମାନେ ସୁଖରେ ଘର ସଂସାର କରନ୍ତି।
ଆରେ କିଏ ହଉ ତ ଭୁଲି ଯାଇପାରେ, ହେଲେ ପ୍ରୀତମ ତା ଜୀବନରେ କେବେ ବି କାଜଲକୁ ଭୁଲି ପାରିବନି କି ତମକୁ କେବେ ବି ସେ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବ।
ଏଇଟା ଯଦି ତମର ଶେଷ ସିଦ୍ଧାନ୍ତ, ତାର ବାହାଘର ଆଗରୁ ତମେ ମତେ ଏକଥା ଜଣେଇବାର ଥିଲା। ଏବେ ମୁଁ ତମକୁ ବେଦରେ ବସି ବାହା ସାରିଲା ପରେ ତମେ ମତେ ଏକଥା ଜଣାଉଛ କେମିତି?
ଆରେ ୟା ବ୍ୟତୀତ ମୋ ପାଖରେ ଆଉ କିଛି ବି ଉପାୟ ନଥିଲା।
ପ୍ରୀତମ,
ଯଦି ବାହାଘର ପୂର୍ବରୁ ଏ କଥା ମୁଁ ଜଣେଇଥାନ୍ତି, ତାହେଲେ ମୋ ମାଙ୍କର ହାର୍ଟ ଆଟାକ ହେଇଥାନ୍ତା। ହଁ, ମାଙ୍କ ଅନିଚ୍ଛା ସତ୍ତ୍ୱେ ମୋ ସାନ ଭାଇ ବାହା ହେଇ ଚାଲି ଆସିଲା। ଆଉ ତାପରେ ଏ ପ୍ରସ୍ତାବରେ ମୁଁ ଯଦି ହଁ ମାରିନଥାନ୍ତି, ତାହେଲେ ମୋ ମା ବହୁତ ବଡ଼ ଆଘାତ ପାଇଥାନ୍ତେ।
ପ୍ରୀତମ,
କେବଳ ମୋ ମାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ତମକୁ ବିବାହ କଲି। ଏବେ ବି କାଜଲକୁ ଭଲ ପାଏ, ତାକୁ ମୁଁ ବାହା ହେବି ବୋଲି କଥା ଦେଇଛି। ତେଣୁ ଏ ଜନ୍ମରେ ତା ବିନା ମୁଁ ଆଉ କାହାରିକି ଛୁଇଁ ପାରିବି।
କିନ୍ତୁ ଏଥିରେ ମୋର ଦୋଷ କଣ? ଅଗ୍ନିକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କରିଛି, ଏ ଦୁନିଆକୁ ଦେଖେ ମୁଁ ତମ ନାଁରେ ସିନ୍ଦୁର ପିନ୍ଧିଛି, ତାପରେ ବି ମୁଁ ତମଠାରୁ ଅଲଗା ରହିବି? ତମ ସୁଖ ଶାନ୍ତି ପାଇଁ ମୋ ସୁଖ ଶାନ୍ତିକୁ ମୁଁ ମାଟିରେ ମିଶାଇ ଦେବି?
ସେ ପ୍ରଶ୍ନ ମତେ ପଚାରିବା ଆଗରୁ ପ୍ରଥମେ ନିଜକୁ ପଚାର।
ପ୍ରୀତମ,
ମୋ ଜାଗାରେ ତମେ ଥିଲେ କଣ କରିଥାନ୍ତ? ତମେ ଯଦି ଆଉ କାହାକୁ ଭଲ ପାଇଥାନ୍ତ, ତାହେଲେ ତମେ କଣ ଆଜି ଭଳି ରାତିରେ ମୋ ସହିତ ବାସର ଦୀପ ଜାଳି ପାରିଥାନ୍ତ?
ପ୍ରୀତମ,
ଯଦି ଆଉ କାହାକୁ ମନ ଦେଇଥାନ୍ତ, ତାହେଲେ ତମେ କଣ ଆଜି ମତେ ସ୍ୱାମୀ ରୂପରେ ଗ୍ରହଣ କରିପାରିଥାନ୍ତ? ଆରେ ଦିନେ ନୁହେଁ କି ଅଧେ ନୁହଁ, 10 ବର୍ଷ ହେଲା ମୁଁ ତାକୁ ଭଲ ପାଇ ଆସୁଛି, ତାକୁ ବାହା ହେବି ବୋଲି ମୁଁ କଥା ଦେଇଛି। ଆଉ ଆଜି ମୋର ଅନିଚ୍ଛା ସତ୍ତ୍ୱେ ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇଛି ବୋଲି ତା ସହିତ ମୁଁ ବିଶ୍ୱାସଘାତକତା କରିବି କେମିତି?
ଓ ବନ୍ଦ କର, ବନ୍ଦ କର। ତମେ ତମ କଥା କହି ଚାଲିଛ, ହେଲେ ମୋ କଥା ତମେ କେବେ ଥରୁଟିଏ ପାଇଁ ଚିନ୍ତା କରିଛ? ମୁଁ ତମଠାରୁ ଅଲଗା ରହିବି, ସମସ୍ତ ଆଗରେ ଆମେ ସ୍ୱାମୀ ସ୍ତ୍ରୀ ଅଭିନୟ କରିବା, କିନ୍ତୁ ଯେତେବେଳେ ଦୁନିଆ କାଲି ମତେ ବନ୍ଧ୍ୟାରେ ଆଖ୍ୟା ଦେବ, ସେତେବେଳେ କେମିତି ସେ ଅପବାଦକୁ ମୁଁ ସହିବି? କଣ କହି ମୁଁ ତମ ମାଙ୍କୁ ବୁଝାଇବି?
ଆରେ ବୁଝେଇବା କଣ ଦରକାର, ବରଂ ମୋ ମାଙ୍କୁ କହି ତମେ ମୋର ବାହାଘର ଆଉ ଥରେ କରେଇଦବ। ହଁ, ମୋ ମା ଭାବିବେ ତମେ ହଉଛ ଗୋଟିଏ ବନ୍ଧିଆ, ଯୋଉଥିପାଇଁ ଏ ବଂଶ ରକ୍ଷା ଲାଗି ତମେ ମୋର ବାହାଘର ଆଉ ଥରେ କରିବାକୁ ଚାହୁଁଛ। ବାସ୍, ଆଉ ତାପରେ ମୋ ମା ହସି ହସି କାଜଲ ସହିତ ମୋର ବାହାଘର କରେଇଦେବେ।
Yes.
Yes.